ଜମି_ପଟ୍ଟା_ଦାବିରେ ଯାଜପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି 60ରୁ ଅଧିକ ଆଦିବାସୀ ପରିବାର। ସେମାନଙ୍କର ଅଭିଯୋଗ ହେଲା ଯେ ଜମି ପଟ୍ଟା ନଥିବାରୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳୁନି, କୌଣସି ଯୋଜନାର ସୁଫଳ ସେମାନଙ୍କୁ ମିଳୁନାହିଁ। ସେହିପରି ଜାତିଗତ ପ୍ରମାଣପତ୍ରର ଅଭାବରୁ ପାଠ ପଢ଼ି ବି ଚାକିରି ସେମାନଙ୍କୁ ମିଳୁନି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଗୋହରାଗାଡ଼ିଆ ଅଞ୍ଚଳରେ ରହୁଛନ୍ତି 66 ଆଦିବାସୀ ପରିବାର। ଶହ ଶହ ବର୍ଷ ହେବ ରହିଆସୁଥିଲେ ବି ସେମାନଙ୍କୁ ଜମି ପଟ୍ଟା ମିଳିନାହିଁ। ତେଣୁ ଏକ ଶୋଭାଯାତ୍ରାରେ ଆସି ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ସରକାର ଜାଗା ମିଶନ, ଘର ଡିହ ଯୋଜନା, ବସୁନ୍ଧରା ଏବଂ ଜଙ୍ଗଲ ଜମି ଆଇନ ଭଳି ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏମାନଙ୍କ କ୍ଷେତ୍ରରେ ଏହା କିନ୍ତୁ ଲାଗୁ ହୋଇପାରୁନି। ସହକାରୀ ଜିଲ୍ଲାପାଳ କହିଛନ୍ତି ଯେ ତହସିଲଦାରଙ୍କ ତଦନ୍ତ ପରେ ପଟ୍ଟା ଯୋଗାଇ ଦିଆଯିବ।
ବର୍ତ୍ତମାନ ଆପଣ ଦେଖିଥିବେ, ରାଜ୍ୟ ସରକାର ଘରଡିହ ପଟ୍ଟା ସାରା ରାଜ୍ୟରେ ବାଣ୍ଟୁଥିଲା ବେଳେ ମୋ ଜାଗା ମିଶନ ଠାରୁ ଆରମ୍ଭ କରିକି ମୋ ଡିହ ବିଭିନ୍ନ କଥା ଯୋଜନା ଅଛି, ବସୁନ୍ଧରାର ଅଛି, ଜଙ୍ଗଲ ଅଧିକାର ଆଇନ ମଧ୍ୟ କହୁଛି। ଦୁଃଖର ବିଷୟ, ଯାଜପୁର ରୋଡ ସହର ଠାରୁ ମାତ୍ର 5 କିଲୋମିଟର ଦୂରରେ ଏଇ ରହୁଥିବା ଏଇ ନିରୀହ ଆଦିବାସୀ ମାନେ ଯାଜପୁର ଆଉ କେନ୍ଦୁଝର ସୀମାନ୍ତରେ ଏମାନେ ରୁହନ୍ତି, ପାହାଡି ଇଲାକାରେ। କିନ୍ତୁ ସେମାନଙ୍କ ପାଇଁ ସରକାର ସତେ ଯେପରି ଉଭାନ ହେଇଯାଇଛନ୍ତି। ସେଥିପାଇଁ ଆମେ ଏଇ ନିରୀହ ଆଦିବାସୀ ମାନେ ଯେମିତିକି ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର ପାଉନାହାନ୍ତି, ଜାତି ପ୍ରମାଣପତ୍ର ପାଉନାହାନ୍ତି। ଆପଣ ଦେଖିବେ ପାଠପଢାର ଅନେକ ପିଲାଙ୍କର ଡୋରି ମଧ୍ୟ ବନ୍ଧା ହେଇଛି।
ମୁଁ ତାଙ୍କର ଅଭିଯୋଗ ଦରଖାସ୍ତ ଗୁଡ଼ିକୁ ଗ୍ରହଣ କଲି ଆଉ ସେମାନଙ୍କୁ କ'ଣ କରାଯାଇପାରିବ ତାକୁ ଆମେ ତହସିଲଦାର, କନସର୍ନ ତହସିଲଦାର ଆଉ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ସହିତ ଯୋଗାଯୋଗ କରି ତାକୁ ପ୍ରପର ଇନକ୍ୱାରି କରିକି ଯିଏ ଇଲିଜିବୁଲ ଲୋକ ହେଇଥିବ ତାଙ୍କ ପାଇଁକା ଆମେ ପଟ୍ଟା ଦେବା ପାଇଁକା ନିଶ୍ଚିତ।
ସମସ୍ତ ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଆଦିବାସୀ ଭୂମିହୀନଙ୍କୁ ଘରଡିହ ପଟ୍ଟା ଆମର ଦାବି, ଆମର।
ସମସ୍ତ ଭୂମିହୀନ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ଯାଜପୁର ଜିଲ୍ଲାପାଳ ତମେ ମାନି, ନ୍ୟାଯ୍ୟ ଦାବି ସରକାର ତମେ ମାନି। ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି, ଆମର ଦାବି। ଆଦିବାସୀ ଇଲାକାରେ ଜଙ୍ଗଲ ଅଧିକାର ଆଇନକୁ ଚିହ୍ନଟ କରି ଘରଡିହ ପଟ୍ଟା, ଚାଷ ଜମି ଯୋଗାଇବା ଆମର ଦାବି।
ବାଲୁକାଡି ଆଦିବାସୀ ଜମି ଘରଡିହ ପଟ୍ଟା ପ୍ରଦାନ କର, ପ୍ରଦାନ। ଜଙ୍ଗଲ ଅଧିକାର ଆଇନ ଆଦିବାସୀ ଇଲାକାରେ ଲାଗୁ କର।